ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ପୋଲିସର 60ତମ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସମ୍ମିଳନୀ। 3 ଦିନ ଧରି ଭୁବନେଶ୍ୱରସ୍ଥିତ ପୋଲିସ ଭବନରେ ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ଏଥିରେ ସମସ୍ତ ଜିଲ୍ଲାର ଏସ୍ପି, ଡିସିପି, ସଶସ୍ତ୍ର ବାଟାଲିୟନର commandant, police commissioner, range IG, DIG ଓ ପ୍ରଶିକ୍ଷଣ ନେଉଥିବା ଆଇପିଏସ୍ ଅଧିକାରୀ ସାମିଲ ହେବେ। ସେହିପରି ସମସ୍ତ ପୋଲିସ ପ୍ରତିଷ୍ଠାନ ତଥା ଅଗ୍ନିଶମ ଓ ହୋମଗାର୍ଡ, ଭିଜିଲାନ୍ସ ଓ ଜେଲ୍ ବିଭାଗ, ରାଜ୍ୟ ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଆଦିର ଅଧିକାରୀ ମଧ୍ୟ ଅଂଶଗ୍ରହଣ କରିବେ। ସମ୍ମିଳନୀକୁ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଉଦ୍ଘାଟନ କରିବେ। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଅପରାଧ ନିୟନ୍ତ୍ରଣ, ମାଓ ଦମନ, ପୋଲିସ ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ସୋସିଆଲ ମିଡିଆର ଭୂମିକା, ଥାନାର ସୁଦୃଢ଼ୀକରଣ, ଲୋକାଭିମୁଖୀ ପୋଲିସ ବ୍ୟବସ୍ଥା ଏବଂ ନୈତିକତା ସମ୍ପର୍କରେ ଆଲୋଚନା କରାଯିବ।
ଏଟା ସିନିୟର ପୁଲିସ ଅଫିସର୍ସ କନଫରେନ୍ସ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ହେଇନଥିଲା। ଏବେ ଆମେ 13 ମାର୍ଚ୍ଚରୁ 15 ମାର୍ଚ୍ଚ 3 ଦିନ ପାଇଁ ଏଟା ହେବାକୁ ଯାଉଛି। ଏଥିରେ ଲ ଆଣ୍ଡ ଅର୍ଡ଼ର ଆଉ କ୍ରାଇମ୍ ସିଚୁଏସନ୍ ଛଡ଼ା ଆମର କେଉଁ ଜିନିଷ ଉପରେ ବର୍ତ୍ତମାନ ପୁଲିସର ଅଧିକ ଫୋକସ୍ ହେବା ଦରକାର ଅଛି, କେଉଁ କେଉଁ ପ୍ରକାରର ଚ୍ୟାଲେଞ୍ଜେସକୁ ଆଡ୍ରେସ୍ କରିବା ପାଇଁ କ'ଣ ପଦକ୍ଷେପ ଆମେ ନେଇପାରିବୁ, ସେ ବିଷୟରେ ବିସ୍ତୃତ 3 ଦିନରେ ଆଲୋଚନା ହେବ।